ହାଇ ଫ୍ରେଣ୍ଡସ୍, ସୁକିଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି ଖବର, ସରକାର ଆଣିଲେ ନୂଆ ଯୋଜନା, ମାଗଣାରେ ମିଳିବ ସାଇକେଲ ଏବଂ ମୋବାଇଲ ସହ 1500 ଟଙ୍କା। ତ ଏହାକୁ ଆପଣମାନେ କେମିତି ଆବେଦନ କରିପାରିବେ ଏବଂ ଏହି ଯୋଜନାର ଲାଭ କେମିତି ଉଠାଇ ପାରିବେ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆପଣମାନେ ଜାଣିଥିବେ, ଯାହାକି ଲେବର କାର୍ଡ଼ ଓଡ଼ିଶା, ଯାହାକି ଆପଣଙ୍କ ଲେବର କାର୍ଡ଼ ଥାଏ, ତାହେଲେ ଏସବୁ ସୁବିଧା ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ନାହିଁ, ତାହେଲେ ଆପଣ କେମିତି ଆବେଦନ କରିପାରିବେ ମୋବାଇଲରେ ଏବଂ 2022ର ଲେବର କାର୍ଡ଼ ଆପଣ କେମିତି ତିଆରି କରିପାରିବେ, ଯାହାକି ଅନଲାଇନ୍ ଆବେଦନ କରିକି ହେବ ନା ଆପଣମାନେ ଫର୍ମ ଫିଲ୍ଅପ୍ କରିକି ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖନ୍ତୁ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଲେବର କାର୍ଡ଼ କିପରି ନିଜ ମୋବାଇଲରେ ଆବେଦନ କରିବେ? ମିଳିବ ସାଇକେଲ, ମୋବାଇଲ ଓ 1500 ଟଙ୍କା ସହାୟତା। ରେଜିଷ୍ଟର କରିବା ଶିଖନ୍ତୁ। ଏବେ ଆପଣମାନେ ନିଜ ମୋବାଇଲରେ କରିପାରିବେ। ତେବେ ଆମ ରାଜ୍ୟ ସରକାର ଗରିବ ଶ୍ରମିକଙ୍କ ପାଇଁ କିଛି କିଛି ଯୋଜନା ପ୍ରଣୟନ କରିଛନ୍ତି। ସେହି ସମସ୍ତରୁ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଲେବର କାର୍ଡ଼। ଏହି କାର୍ଡ଼ ମାଧ୍ୟମରେ ଗରିବ ଶ୍ରମିକମାନେ ଅନେକ ପ୍ରକାରର ସୁବିଧା ସୁଯୋଗ ଉପରେ ଉପଭୋଗ କରିପାରିବେ। ତେବେ ସରକାରଙ୍କ ଏହି ଯୋଜନା ମାଧ୍ୟମରେ ଅନେକ ଗରିବ ଶ୍ରମିକ ଅନେକ ଭାବରେ ଉପକୃତ ହୋଇପାରିବେ। ସରକାରଙ୍କ ଏହି ଯୋଜନା ଅନେକ ଗରିବ ଶ୍ରମିକମାନଙ୍କ ପାଇଁ ଅନେକ ମାତ୍ରାରେ ଫଳପ୍ରଦ ହୋଇପାରିଛି। ତେବେ ସରକାର ଏହି ଯୋଜନା ଅନୁସାରେ ଏହି କାର୍ଡ଼ ପାଇବାକୁ ଯୋଗ୍ୟ ବ୍ୟକ୍ତି ଅନେକ ପ୍ରକାରର ସୁବିଧା ଉପଭୋଗ କରିପାରିବେ। ଏହା କହିଛନ୍ତି ଯେ ଯେକୌଣସି ଶ୍ରମିକ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ, ତେବେ ସେହି ବ୍ୟକ୍ତି ସରକାରଙ୍କ ଏହି ଯୋଜନା ଅନ୍ତର୍ଭୁକ୍ତ ଥିଲେ ତାଙ୍କୁ କିଛି ସହାୟତା ପ୍ରଦାନ କରାଯିବ। ଏହା ସହିତ ଏହି ଯୋଜନାର ଅଂଶଗ୍ରହଣ କରୁଥିବା ଶ୍ରମିକମାନଙ୍କ ପାଇଁ ପରିବାର ଲୋକଙ୍କୁ ପ୍ରକୃତିର ବିପର୍ଯ୍ୟୟ ସମୟରେ ମଧ୍ୟ ଅନେକ ସହାୟତା ପ୍ରଦାନ କରାଯିବ। ତ ଚାଲନ୍ତୁ, ଏହାକୁ ଆବେଦନ କେମିତି କରିପାରିବେ ଜାଣିବା। ତ ଦେଖନ୍ତୁ, ଆପଣଙ୍କ ଗୁଗଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ଆପଣମାନଙ୍କୁ ଓଡ଼ିଶା ଲେବର କାର୍ଡ଼ ଲେଖିକି ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଯେମିତିକି ମୁଁ ଆପଣମାନଙ୍କୁ ଏଠି ଲେଖିକି ସର୍ଚ୍ଚ କରିକି ଦେଖାଉଛି କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଆପଣମାନେ ଦେଖିବାକୁ ପାଇବେ। ଏଠି ପ୍ରଥମ labourcard.odisha.gov.in ୱେବସାଇଟ୍ଟି ଆସୁଛି। ତଲେ ଆପଣମାନଙ୍କୁ ଆଉ ଗୋଟେ ୱେବସାଇଟ୍ ମିଳିଯିବ, bocboard.odisha.gov.in। ଏ ୱେବସାଇଟ୍ଟିକୁ ଆମେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛୁ। ତ ଏଇ ୱେବସାଇଟ୍କୁ ଆସିଲା ପରେ ଏଭଳି ଇଣ୍ଟରଫେସ୍ ଆସିଯିବ, ଓଡ଼ିଶା Building of Construction Worker website, official website ଏଇଟା। ଆପଣମାନେ ସେ ଫର୍ମ ଡାଉନଲୋଡ଼୍ କରିବାକୁ ହେଲେ ଆପଣମାନେ କେମିତି କରିବାକୁ ପଡ଼ିବ? ଦେଖନ୍ତୁ, ଉପରେ ଆପଣଙ୍କୁ ଏଠି ହେଡ଼ଲାଇନ୍ରେ ମିଳିଯାଉଛି ଡାଉନଲୋଡ଼୍। ଏଠି ଆପଣଙ୍କୁ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ଫର୍ମରେ ଆପଣମାନଙ୍କୁ ପ୍ରଥମ 1 ନମ୍ବର ଫର୍ମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଅନଲାଇନ୍ରେ କିଛି ସୁବିଧା ନାହିଁ, କିନ୍ତୁ ଆପଣମାନେ ଅଫଲାଇନ୍ରେ କରିପାରିବେ। ଯେମିତି ଅଫଲାଇନ୍ରେ ଆପଣଙ୍କୁ ଫର୍ମ ଦେବାକୁ ପଡ଼ିବ ଲେବର ଅଫିସରେ। ଏଇ ଫର୍ମଟି ଡାଉନଲୋଡ଼୍ ହେଲା ପରେ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେକୌଣସି ପ୍ରିଣ୍ଟର ଦୋକାନକୁ ଯାଇକି ପ୍ରିଣ୍ଟ କରିକି ଏ ପେପରକୁ ଆଣିକି ଆପଣମାନଙ୍କୁ ଏ ଫର୍ମରେ ଫିଲ୍ଅପ୍ କରିବାକୁ ପଡ଼ିବ। ନେମ୍ ଆପଣଙ୍କ, ତାପରେ ଲିଙ୍ଗ, ମ୍ୟାରିଟାଲ୍ ଷ୍ଟାଟସ୍, ଆପଣଙ୍କ ଫାଦର ନେମ୍, ତାପରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଆଡ୍ରେସ୍ ଦେବେ, ଭିଲେଜ୍, ପୋଷ୍ଟ ଅଫିସ୍, ଗ୍ରାମ ପଞ୍ଚାୟତ, ବ୍ଲକ, ଏମିତି ଆପଣଙ୍କୁ ଦେଇକି ଏଠି ଫଟୋ ଆଟାଚ୍ କରିକି ଆପଣଙ୍କ ଫଟୋ ଦେଇକି ଏଠି ଆପଣଙ୍କ ଫ୍ୟାମିଲିର କେତେ ଜଣ ଅଛନ୍ତି ଡିଟେଲ୍ସ ଦେବାକୁ ପଡ଼ିବ। ବୟସ, ନାମ, ତାଙ୍କର ରିଲେସନ୍ କ'ଣ ସେଇଟା ଦେବେ। ଏଠି ଆପଣଙ୍କ କେଉଁ କାମ କରିଛନ୍ତି ସେଇଟା ଆପଣ ଓଡ଼ିଆରେ ମଧ୍ୟ ପଢ଼ିକି ଆପଣମାନେ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତଲେ ମଧ୍ୟ ଆପଣମାନଙ୍କୁ ଏଭଳି ଆସିଯିବ, କେତେ ଦିନ ଆପଣ କାମ କରିଛନ୍ତି ସେଇଟା। ତାପରେ ନେଚର୍ ଅଫ୍ ଜବ୍, କାର୍ଯ୍ୟର ନାମ, ଆପଣ କେଉଁ କାମ କରିଛନ୍ତି, ଶ୍ରମିକ କିମ୍ବା ଲେବର କିମ୍ବା ଆପଣ ମିସ୍ତ୍ରୀ ଅଟନ୍ତି, ସେଇଟା ଲେଖିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, କେତେ ଆପଣ ପଢ଼ିଛନ୍ତି ସେଇଟା ଦେବେ। ତାପରେ ବିପିଏଲ୍, ଆପଣ ବିପିଏଲ୍ କାର୍ଡ଼ କିମ୍ବା ଅନ୍ତ୍ୟୋଦୟ କାର୍ଡ଼ ରହିଛି ତାହେଲେ ସେ ନମ୍ବର ଦିଅନ୍ତୁ ଏଠି। ତାପରେ ପିଏଫ୍, ଇଏସ୍ଆଇ ନମ୍ବର ଅଛି ତାହେଲେ ଦିଅନ୍ତୁ, ନହେଲେ ନାହିଁ। ତାପରେ ST, SC, OBC, ଆପଣ OBC, SC, BC କ'ଣ ସେଇଟା ଆପଣ ଏଠି ଲେଖିବେ। ତାପରେ ଆପଣଙ୍କର ଆବେଦନକାରୀଙ୍କ ନିଜସ୍ୱ ଘୋଷଣା, ତାପରେ ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାପରେ ନାଁ ଆପଣଙ୍କ ଦେବେ, ବ୍ରାଞ୍ଚ ନେମ୍ ଦେବେ। ତାପରେ ଏଠି ଆପଣଙ୍କ ଏଠି ସିଗ୍ନେଚର୍ ଦେଇକି ଆପଣଙ୍କ ଗାଁର ନାଁ, ସ୍ଥାନ ଦେଇକି, ଡେଟ୍ ପକାଇକି ଆପଣମାନଙ୍କୁ ସେଇଟା ଫିଲ୍ଅପ୍ କରି ସାରିଲା ପରେ ଏଠି ସାର୍ଟିଫିକେଟ୍ ଆପଣଙ୍କୁ ଏଠି କିଛି କରିବାକୁ ପଡ଼ିବନି। ଆପଣ ସେଇ ଅଫିସକୁ ଗଲା ପରେ ଏଠି ସେଠି ଫିଲ୍ଅପ୍ କରିବାକୁ ପଡ଼ିବ। ତଲେ ଆପଣମାନଙ୍କୁ ଏକନଲେଜମେଣ୍ଟ ରିସିପ୍ଟ ରହିଛି। ତାପରେ ଆପଣମାନଙ୍କୁ ଡିକ୍ଲେରେସନ୍ ଫର୍ମଟି ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କ ସିମ୍ପଲ୍ ଆପଣଙ୍କ ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଫାଦର ନେମ୍, ଆପଣଙ୍କ ଭିଲେଜ୍ ଆଡ୍ରେସ୍ ଦେଇକି ଆପଣ ଫିଲ୍ଅପ୍ କରିବେ। ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ଏଠି ମଧ୍ୟ ଦେବେ। ତାପରେ ଏଠି ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେ ଅଫିସକୁ ଗଲା ପରେ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ କହିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି।